ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭୂତପୂର୍ବ ସୈନିକ କି ଜୟ! ଭୂତପୂର୍ବ ସୈନିକ କି ଜୟ!
ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଶ୍ମଶାନରେ ସଂଘ ପକ୍ଷରୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। କବିସୂର୍ଯ୍ୟନଗର ସହରର ଖରିଆ ମୁକୁନ୍ଦପୁର ଶାସନରେ ରହୁଥିବା ଅବସରପ୍ରାପ୍ତ ସେନା ଅଧିକାରୀ କୈଳାସ ଚନ୍ଦ୍ର ମିଶ୍ରଙ୍କର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପାଇ କବିସୂର୍ଯ୍ୟନଗର ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଡାକ୍ତର କଂଗ୍ରେସ ପ୍ରଧାନ ଓ ସମ୍ପାଦକ ସଦାନନ୍ଦ ମାଝୀ ଶ୍ମଶାନରେ ପହଞ୍ଚି ଜାତୀୟ ପତାକା ଓ ପୁଷ୍ପଗୁଚ୍ଛ ଦେଇ ରାଷ୍ଟ୍ରୀୟ ସମ୍ମାନ ଦେବା ପରେ ଜନ୍ମ ମାଟିରେ ଶ୍ରୀ କୈଳାସଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେ ଜଣେ କର୍ମଠ, ସ୍ପଷ୍ଟବାଦୀ, ମେଳାପୀ ସ୍ୱଭାବର ବ୍ୟକ୍ତି ଥିଲେ। କର୍ମମୟ ଜୀବନ ଆରମ୍ଭ କରି ସେନା ବିଭାଗରେ ସେ କାର୍ଯ୍ୟ କରି ଅବସର ନେଇଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।